ବିଜେପୁର ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରସୋରରେ ପ୍ରଚାର ଚାଲିଛି। ବିଶେଷ କରି ବିଜେଡି ଓ ବିଜେପି ପ୍ରଚାର ସମୟରେ ପରସ୍ପରକୁ କଡ଼ା ଟକ୍କର ଦେଉଛନ୍ତି। ଦୁଇ ଦଳର ହେଭିୱେଟ୍ ନେତା ସେଠାରେ ଡେରା ପକାଇଛନ୍ତି। ଗୁରୁବାର ବିଜେପୁର ଓ ବରପାଲି ବ୍ଲକରେ ରୋଡ୍ ଶୋ ତଥା ପ୍ରଚାର ସାରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଗାଇସିଲଟ ବ୍ଲକକୁ ଫୋକସ୍ କରିଥିଲେ। 16ଟି ପଞ୍ଚାୟତକୁ ରୋଡ୍ ଶୋ ମାଧ୍ୟମରେ ଛୁଇଁଥିଲେ। ସେହିପରି ବିଜେପିର ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦ୍ୱିତୀୟ ଦଫା ପ୍ରଚାର ଦାୟିତ୍ୱ ମୁଣ୍ଡାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁର ଏବଂ ବରପାଲି ଉପରେ ଧ୍ୟାନ ଦେଇଥିଲେ। ସେ ବିଜେପୁର ଏନ୍ଏସି, ବରପାଲି ବ୍ଲକ ବନ୍ଧପାଲି ପଞ୍ଚାୟତ, ଗୋପେଇପାଲି ପଞ୍ଚାୟତ ଏବଂ ବରପାଲି ଏନ୍ଏସି ଅଞ୍ଚଳରେ ରୋଡ୍ ଶୋ କରିଥିଲେ। ପିସିସିର ତୁଙ୍ଗ ନେତାମାନେ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବିଜେପୁର ଏବଂ ବରପାଲି ଅଞ୍ଚଳରେ ଜୋରଦାର ପ୍ରଚାର କରିଛନ୍ତି। ସନ୍ଧ୍ୟାରେ ଦଳ ଗାଇସିଲଟରେ ପ୍ରଚାର କରିଛି। 2018 ଉପନିର୍ବାଚନ ଗତ ସାଧାରଣ ନିର୍ବାଚନରେ ବିଜେପୁର କଂଗ୍ରେସକୁ ହରାଇଥିବା ବିଜେଡି ହ୍ୟାଟ୍ରିକ୍ ବିଜୟ ପାଇଁ କସରତ ଚଳାଇଛି। ସେପଟେ ବିଜେପୁର ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ମଣ୍ଡଳୀ ବାହାରେ ଥିବା କର୍ମଚାରୀଙ୍କ ପାଇଁ ଏହି ଛୁଟି ଘୋଷଣା କରାଯାଇଛି। ବାହାରେ ଥିବା କର୍ମଚାରୀମାନେ ମତଦାନ ପୂର୍ବଦିନ, ମତଦାନ ଦିନ ଓ ପରଦିନ ଛୁଟି ନେଇପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ତେବେ ବିଜେପୁରରେ 21 ତାରିଖରେ ମତଦାନ ଥିବାବେଳେ 24ରେ ଫଳାଫଳ ଘୋଷଣା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଆଜି ସନ୍ଧ୍ୟାରେ ବିଜେପୁରର ପ୍ରଚାର ଶେଷ ହେବ, ମାନେ ଶେଷ କସରତ ଆଜି ବିଜେପୁର ପାଇଁ ତିନି ପ୍ରମୁଖ ଦଳ କରିବେ। କିଏ କିଏ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଦଳ ପକ୍ଷରୁ?
ଦେଖନ୍ତୁ ମଧୁ, ଆଜି ଯେହେତୁ ଶେଷ ଦିନ ପ୍ରଚାର ପ୍ରସାର ପାଇଁ, ଆଜି ସନ୍ଧ୍ୟା ସମୟରେ ପ୍ରଚାର ପ୍ରସାର ଶେଷ ହେବ। ସେଥିପାଇଁ ତିନି ପ୍ରମୁଖ ଦଳ ତାଙ୍କର ଯୋଉ ଗତକାଲି ଆମେ ଦେଖିଥିଲୁ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ପ୍ରସାରରେ ମଇଦାନକୁ ଓହ୍ଲାଇଥିଲେ, ବିଜେପୁର ଆଉ ବରପାଲି ଅଞ୍ଚଳରେ ପ୍ରଚାର ପ୍ରସାର କରୁଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଗାଇସିଲେଟ ଅଞ୍ଚଳରେ ପ୍ରଚାର ପ୍ରସାର କରୁଥିଲେ। ତା ସହିତ କଂଗ୍ରେସର ତୁଙ୍ଗ ନେତା କୁହାଯାଉଛି ପିସିସି ସଭାପତି ଏବଂ ଇଏ ନରସିଂହ ମିଶ୍ର ନିଜେ ରହିଥିଲେ ଏବଂ ତାଙ୍କର ଅନେକ ତୁଙ୍ଗ ନେତାମାନେ ଆସିକରି ପ୍ରଚାର ପ୍ରସାର କରୁଥିଲେ ବିଜେପୁର ବରପାଲି ଅଞ୍ଚଳରେ। ତା ସହିତ ବିଜେଡିର ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ ଖୋଦ ଆସିକରି ପ୍ରଚାର ପ୍ରସାର ମାନେ ରାଲି ଶୋଭାଯାତ୍ରା ରହିକି ପ୍ରଚାର ପ୍ରସାର କରିଥିଲେ, ରୀତା ସାହୁଙ୍କ ସପକ୍ଷରେ ଭୋଟ ନିବେଦନ କରିଥିଲେ। ତ ନିଶ୍ଚିତ ଭାବରେ କହିପାରିବା ବିగ్ ଫାଇଟ୍ ଜାରି ରହିଛି ବିଜେପୁର ନିର୍ବାଚନ ମଣ୍ଡଳୀରେ। ଆଜି ଯେହେତୁ ଶେଷ ହେବାକୁ ଯାଉଛି ପ୍ରଚାର ପ୍ରସାର, ଆଜି ମଧ୍ୟ ବିଭିନ୍ନ ଅଞ୍ଚଳରେ ଯୋଉ ରହିଛନ୍ତି ତୁଙ୍ଗ ନେତାମାନେ ରହିଛନ୍ତି, ସେମାନେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସ୍ଥାନୀୟ ନେତୃତ୍ୱ ଯୋଉମାନେ ରହିଛନ୍ତି, ନେତୃବୃନ୍ଦ ରହିଛନ୍ତି, ସେମାନେ ପ୍ରଚାର ପ୍ରସାର ଜାରି ରଖିଛନ୍ତି। କିନ୍ତୁ ଗୋଟେ କଥା କହିପାରିବା, ଯୋଉ ହିସାବରେ ବିగ్ ମାନେ ବଡ ବଡ ନେତା ଯୋଉମାନେ ଆସିଥିଲେ ପ୍ରଚାର ପ୍ରସାର କରିବା ପାଇଁ, ସେପରି କୌଣସି ଆଜି ଦେଖିବାକୁ ମିଳୁନାହିଁ। ଆଜି ଯୋଉ ସ୍ଥାନୀୟ ନେତା ରହିଛନ୍ତି ବରଗଡ଼ ଅଞ୍ଚଳ, ସମ୍ବଲପୁର, ବରପାଲି ଆଉ ଏବଂ ଏଇ ଅଞ୍ଚଳର ଯୋଉ ସ୍ଥାନୀୟ ନେତାମାନେ ପ୍ରଚାର ପ୍ରସାର କରିବେ ବୋଲିକି ଯାହା ସୂଚନା ମିଳୁଛି। ଏବଂ ବିଜେଡିର ଯଦି କଥା କହିବା, ବିଜେଡିର ଯୋଉମାନେ ଅଛନ୍ତି ନେତାମାନେ, ନିରଞ୍ଜନ ପୂଜାରୀ ହୁଅନ୍ତୁ, ସଞ୍ଜୟ ବାବୁ ହୁଅନ୍ତୁ, ଏଇମାନେ ସମସ୍ତେ ପ୍ରଚାର ପ୍ରସାର ଆଜି ଜାରି ରଖିବେ। ଏବଂ ଆଉ ମାତ୍ର ଆମକୁ ସନ୍ଧ୍ୟା ସମୟରେ ଯେହେତୁ ପ୍ରଚାର ପ୍ରସାର ସରିବାକୁ ଯାଉଛି, ସେଥିପାଇଁ ସବୁ ରାଜନୈତିକ ଦଳ ତାଙ୍କର ପ୍ରିପାରେସନ ଜାରି ରଖିଛନ୍ତି, କେମିତି ବୁଥ ସ୍ତରରେ ଯାଇକରି ସବୁ ବହୁତ କାର୍ଯ୍ୟକର୍ତ୍ତାଙ୍କୁ ଇଏ କରିବେ, ସଂଗଠିତ କରିବେ, କେମିତି ନିର୍ବାଚନ ସମୟରେ ଲୋକଙ୍କୁ ପୋଲିଂ ବୁଥକୁ ଆଣିପାରିବେ, ତା ଉପରେ ମଧ୍ୟ ସେମାନେ ଫୋକସ କରୁଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା, ଆଜି ଯେହେତୁ ପ୍ରଚାର ପ୍ରସାର ଶେଷ ହେବାକୁ ଯାଉଛି, ସେଥିପାଇଁ ସମସ୍ତେ ସମସ୍ତଙ୍କର ରଣନୀତି ତିଆରି କରୁଛନ୍ତି। ମଧୁ,
ନିଶ୍ଚିତ ଭାବରେ ଅଲରେଡି ସମସ୍ତେ ରଣନୀତି ତିଆରି କରିସାରିଛନ୍ତି। ପ୍ରଚାର ମଇଦାନକୁ ଆସି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିସାରିଛନ୍ତି। ଯେହେତୁ ଆଜି ହେଉଛି ପ୍ରଚାର ଶେଷ ଦିନ, ସନ୍ଧ୍ୟା ସୁଦ୍ଧା ପ୍ରଚାର ସରିବ, ତେଣୁ ଦଳ ପକ୍ଷରୁ ଶେଷ କସରତ ମଧ୍ୟ କରାଯିବ ତିନି ପ୍ରମୁଖ ଦଳ ପକ୍ଷରୁ। ଖବର ଉପରେ ନଜର ରଖନ୍ତୁ ବ୍ୟୋମକେଶ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।